ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଶ୍ରାବଣ ମାସର ଥାର୍ଡ଼ ସୋମବାର। ତ ଭିଡ଼ିଓ ତ ମୁଁ କିଛି ଦିନ ହେଲା ସେୟାର କରିନି ଆପଣମାନଙ୍କ ସହିତ। ଭାବିଲି ଆଜି ଗୋଟେ ଭଲ ଦିନରେ ଫେର ଭିଡ଼ିଓ ଷ୍ଟାର୍ଟ କରିନେବା। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଥାଆନ୍ତୁ, ପୁରା ବିନ୍ଦାସ ଆଉ ଖୁସିରେ ଥାଆନ୍ତୁ। ତ ଏବେ ସବୁ କାମ ସାରିକିନା ଆଇସିକୁ ସ୍କୁଲରେ ଛାଡ଼ିକି ଆସିଲି। ଆଉ ଆଜି ଗୋଟେ ମାନେ ଆଜି ହଜବେଣ୍ଡଙ୍କ ଦେହ ଖରାପ, ତାଙ୍କୁ ଜ୍ୱର ହେଇଛି, ତ ସେ ଘରେ ଅଛନ୍ତି, ଶୋଇଛନ୍ତି। ତ ଖାଇବାକୁ କ'ଣ ବନେଇବା? ତାଙ୍କୁ ମ୍ୟାଗି କରିକି ଦେଲି। ତାଙ୍କ ପାଟି କିଛି ଭଲ ଲାଗୁନି, ତ ସେଥିପାଇଁ ତାଙ୍କୁ ମ୍ୟାଗି କରିକି ଦେଲି, ସେ ଖାଇକି ଶୋଇଛନ୍ତି। ଯାଉଛି କ'ଣ ଖାଇବା ବନେଇବି, କାହିଁକିନା ଆଜି ତ ସୋମବାର, ଆମେ ସାଧା ଖାଇବୁ। ତ ରୁଟି ଖାଇବେ, କାହିଁକିନା ଜ୍ୱର ହେଇଛି, ଭାତ ତ ଖାଇବେନି। ତ ଯାଉଛି ରୁଟି ବନେଇବି ଆଉ ପନିର ତରକାରୀ କରିବି। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। I Hope ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ ଯେଉଁମାନେ ନୂଆ ଥିବେ। ତା ସହିତ ମୋ ଭାଇ ଯାଇଥିଲା କୋଣାର୍କ, ତ ମୁଁ ତାର କିଛି ବି ଭ୍ୟୁ ନେଇଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ସବୁବେଳେ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ସପୋର୍ଟ, ବହୁତ ସାରା ସପୋର୍ଟ କରନ୍ତୁ। ମୋର କମ୍ୟୁନିଟି ଆସିବା ପାଖାପାଖି ହେଇଗଲାଣି, ତ ଆପଣମାନଙ୍କର ସପୋର୍ଟ ରହିଲେ ନିଶ୍ଚିନ୍ତ କମ୍ୟୁନିଟି ଆସିଯିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ତମ ପା ବର, ତମେ ଆଗରେ ଚଲୁନା।
ଏଠି ଶୂନ୍ୟ ମନ୍ଦିର, ଏଠି ଶୂନ୍ୟ ଶୂନ୍ୟ।
ମହାଶୂନ୍ୟ।
ଶିବାଜୀ ମାୟା, ଶିବାଜୀ ମାୟା, ଶିବାଜୀ ମାୟା। సరిగ్గా నించోడు. సరిగ్గా నించోలేదు.
పట్టుకోండి వదిన, పట్టుకోండి.
ଭିତରେ କଣ କିଛି ଅଛି? ଆମେ ଚାରିକର ବୁଲୁଥିଲୁ। ଭିତରେ କିଛି ନାହିଁ। ଭିତରେ ମୁଁ ବନ୍ଦ କରିଦେବି। ଛୁଆମାନେ ସେଠି ମାମୁଁ ତ ବାପା ନା ନା।
ଦେଖନ୍ତୁ ଫ୍ରେଣ୍ଡସ୍, ବିନା ପିଆଜ ରସୁଣରେ ଆଜି ପନିର୍ ସବଜି ମୁଁ କେମିତି ବନାଉଛି। କାଜୁ ପୋସ୍ତ ବାଟିକି ନେଇଯାଇଛି ଏଠି, ଜିରା, ଅଦା, ପନିର୍, ତା ସହିତ ଟମାଟୋ କିଛି ଆଉ କ୍ୟାପ୍ସିକମ୍, ଯେଉଁଟା ମେନ୍। ମୋତେ କ୍ୟାପ୍ସିକମ୍ ପନିରରେ ନ ପଡ଼ିଲେ ମୋତେ ପନିର୍ ଖାଇବାକୁ ଭଲ ଲାଗେନି। ତ କ୍ୟାପ୍ସିକମ୍କୁ ଆଗେ ମୁଁ ଭାଜି ନିଏ, କଞ୍ଚା ପକାଏନି। ବହୁତ ଲୋକ ଅଛନ୍ତି କଞ୍ଚା ପକାନ୍ତି। ତ ଚାଲନ୍ତୁ, କ୍ୟାପ୍ସିକମ୍ ପ୍ରଥମେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ଆଉ ପନିରକୁ ଭାଜି ନେଲି। ଏବେ କଢ଼େଇରେ ତେଲ ଦେଇଛି, ଗରମ ହେଇଗଲା ପରେ ଚିନି ଦେଇ ଦେଇଛି। ତାପରେ ଅଦା ଜିରା ବଟା, ତାପରେ ଅଦା ଜିରା ବଟାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଅଦା ଜିରା ଆମର ଫ୍ରାଏ ହେଇଗଲା ପରେ ମୁଁ ଟମାଟୋ ଦେଇଦେଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ତା ସହିତ ଧନିଆ ପାଉଡ଼ର ଆଉ କଞ୍ଚା ଲଙ୍କା, ତେଜପତ୍ର ଦେଇକି ବହୁତ ବଢ଼ିଆ ଭାବରେ ତାକୁ ଏବେ ଟିକେ କଷିଦେବି। ଆଉ ବେଶୀ ସମୟ ତ କଷା ହୁଏନି ଜିରା ଅଦା ମସଲା। ଆଉ ଲୁଣ ବି ପକାଇ ଦେଇଛି। ସେଗୁଡ଼ା ସବୁ ସ୍କିପ୍ କରିଦେଇଛି, ବେକାର କାହିଁକି ଆପଣମାନଙ୍କୁ ଭିଡ଼ିଓ ବହୁତ ଲମ୍ବା କରିକି ଦେବି, ତ ସେଥିପାଇଁ ସ୍କିପ୍ କରିଦେଇଛି। ଟମାଟୋ ଆମର ସ୍ମୁଥ୍ ହେଲା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ସ୍ମୁଥ୍ ହେଇଗଲା। ତାପରେ ମୁଁ ଏଠି ଯେଉଁ କାଜୁ ଆଉ ପୋସ୍ତ ବାଟି ରଖିଥିଲି, ତାକୁ ଦେଇଦେଲି। ତାକୁ ଏବେ ଭଲ ଭାବରେ ଟିକେ କଷି ଦେଇକି ମୁଁ ତା ଦେହରେ କ୍ୟାପ୍ସିକମ୍ ଦେଇକି ପାଣି ଦେଇଦେଇଛି। ତ ତାକୁ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଲେ ଆମେ ପନିର୍ ଆଡ଼୍ କରିଦେବା। ତାପରେ ଗରମ ମସଲା ପକାଇଦେବା। ଆମର ରେଡ଼ି ହେଇଯିବ ସାଧା ପନିର୍ ସବଜି। ଲାଷ୍ଟକୁ ଫ୍ରେଣ୍ଡସ୍, ଗରମ ମସଲା ଦେଇଦେଲି ଆଉ ଆମର ଏବେ ହେଇଗଲା ସାଧା ପନିର୍ ସବଜି। ଏବେ ବନ୍ଦ କରିଦେବା ଆମର ଗ୍ୟାସ୍କୁ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ମାର୍କେଟ। ସେ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।